ସୁନ୍ଦର ଦିଶିଯାଉଛି ଏ ବଂଶୀ ରାଜ୍ୟ। ଆରେ ହଁ ହଁ, ଏ ବଂଶୀ ରାଜ୍ୟକୁ ଦେଖି ମନ ମୋର କାହିଁକି କିଏ ଜାଣେ ଟିକେ ନାଚିବା ପାଇଁ ତଥା ଟିକେ ଗାଇବା ପାଇଁ ମନ ମୋର ବହୁତ ଆକୁଳ ହୋଇଯାଇଛି। ଆରେ ହଁ ହଁ, ହେଲେ ମୁଁ ସେମାନଙ୍କୁ ବ୍ୟର୍ଥ ଯିବାକୁ ଦେବିନି। ଶୀଘ୍ର ଗାଇଦେବି ଗୋଟେ ମଧୁର ସଙ୍ଗୀତ, ଆଉ ତା ସୁରେ ସୁରେ ତା ତାଲେ ତାଲେ ନାଚିଯିବି। ଆରେ ହଁ ହଁ। ଆହା କି ସୁନ୍ଦର ସମୀର ନାମ ମୋର, ଆହା କି ସୁନ୍ଦର ସମୀର ନାମ ମୋର। ରାଜାଙ୍କର ଚାକର, ରାଜା ସେବକ ମୋର, ରାଜା ସେବା କରି କରି ଦିନ ଯାଉ ମୋର। ଆହା କି ସୁନ୍ଦର ସମୀର ନାମ ମୋର, ଆହା କି ସୁନ୍ଦର ସମୀର ନାମ ମୋର। ବାପା ମା ଛିଉଣ୍ଡା କର୍ମରେ ଥିଲା ଲେଖା, କର୍ମକୁ ଆଦରି ସେ କର୍ମରେ ଅଛି ବନ୍ଧା। ଏକମାତ୍ର ଭଉଣୀ ସାଧନା ତାର ସେବା ଅଟେ ମୋ କାମନା। ତାର ବିଭ ମୋର ଲକ୍ଷ୍ୟ, ତାର ବିଭ ମୋର ଲକ୍ଷ୍ୟ, ଏହା ଲିଖେ ହୁକୁମନ୍ତ। ଆହା କି ସୁନ୍ଦର ସମୀର ନାମ ମୋର, ଆହା କି ସୁନ୍ଦର ସମୀର ନାମ ମୋର। ହେ ପ୍ରଭୁ, ଏ ହତଭାଗାକୁ ସଦାବେଳେ ସାହାଯ୍ୟ ପ୍ରଭୁ। ମୋ ଭାଗ୍ୟରେ, ଆଏ ହଁ ହଁ, ମୋ ଭାଗ୍ୟରେ ମାତା ପିତାଙ୍କ ସୁଖ ନାହିଁ। ହେଲେ ମୋ ଭଉଣୀ ଶାନ୍ତାକୁ ଗୋଟିଏ ହାତରେ ଦୁଇ ହାତ କରିଦେଲେ ମୋ ଜୀବନ ସାର୍ଥକ ହେଇଯିବ। ଆରେ ହଁ ହଁ, ହେଲେ ମୋ ଭଉଣୀ ଶାନ୍ତା ଗଲା କୁଆଡ଼େ, ଏ ପର୍ଯ୍ୟନ୍ତ ଫେରିନି। ଆରେ ଭଉଣୀ, ଭଉଣୀ, ଆରେ ଭଉଣୀ।
ଭାଇ, ଏଇଟା ତ ମୋ ଭାଇ।
ଆରେ ଭଉଣୀ।
ବଡ଼ ଭାଇ।
ହଁ ଭଉଣୀ।
ତୁମେ କୁଆଡ଼େ ଚାଲି ଯାଇଥିଲ ବଡ଼ ଭାଇ?
ରାଜ୍ୟ ଭ୍ରମଣ କରିବାକୁ ଯାଇଥିଲି ରେ ଭଉଣୀ।
ହେଲେ ଭାଇ।
ହଁ ଭଉଣୀ।
ତୁମେ କଣ ଜାଣିନ ଆଜି ହେଉଛି ପବିତ୍ର ରାକ୍ଷୀ ପୂର୍ଣ୍ଣିମା?
ଜାଣିଛି ରେ ଭଉଣୀ।
ତାହେଲେ ଆସିବାରେ ଏତେ ବିଳମ୍ବ କାହିଁକି ଭାଇ?
ରାଜ୍ୟ ଭ୍ରମଣ କରୁ କରୁ ଟିକେ ବିଳମ୍ବ ହେଇଗଲା ରେ ଭଉଣୀ।
ତାହେଲେ ଠିକ ଅଛି ଭାଇ। ଭାଇ।
ହଁ ଭଉଣୀ।
ଆଲୋ ମୋ ସୁନା ଭାଇ, ମୋ ଗେହ୍ଲା ରତନ।
ହଁ।
ଆଲୋ ମୋ ସୁନା ଭାଇ, ମୋ ଗେହ୍ଲା ରତନ, ରାକ୍ଷୀ ବାନ୍ଧିବି ବୋଲି କରିଅଛି ମନ। ରାକ୍ଷୀ ପୁନେଇରେ ଆଜି ହୋ, ରାକ୍ଷୀ ପୁନେଇରେ ଆଜି ହୋ, ରହିଲା।
ରହିଲା ରାଣ, ଆଲୋ ମୋ ସୁନା ଭାଇ, ମୋ ଗେହ୍ଲା ରତନ।
ଆରେ ଭଉଣୀ।
ହଁ ଭାଇ। ଭାଇ।
ଆରେ ଭଉଣୀ।
ତୁମେ ପରା ଭାଇ ବନ୍ଧୁ ସଖା ମୋହର, ବଞ୍ଚି ପାରିବିନି କେବେ କରି ଦୂର।
ଆରେ ଭଉଣୀ।
ହଁ ଭାଇ। ତୁମେ ପରା ଭାଇ ବନ୍ଧୁ ସଖା ମୋହର, ବଞ୍ଚି ପାରିବିନି କେବେ କରି ଦୂର। ଲୋଡ଼ା ନାହିଁ ସୁନା ରୂପା ଉପହାର ଧନ, ସୁଖରେ ଦୁଃଖରେ ସାଥେ ଥିବ ସବୁଦିନ। ରାକ୍ଷୀ ପୁନେଇରେ ଆଜି ହୋ, ରାକ୍ଷୀ ପୁନେଇରେ ଆଜି ହୋ, ରହିଲା ରାଣ, ରହିଲା ରାଣ, ଆଲୋ ମୋ ସୁନା ଭାଇ, ମୋ ଗେହ୍ଲା ରତନ।
ଆରେ ଭଉଣୀ।
ହଁ ଭାଇ। ଭାଇ।
ଆରେ ଭଉଣୀ।
ଆଉ ବିଳମ୍ବ ନ କରି ଶୀଘ୍ର ଶୀଘ୍ର ଆସ ଭାଇ, ମୁଁ ସର୍ବପ୍ରଥମେ ତୁମ ହାତଟା ରାକ୍ଷୀରେ ବାନ୍ଧି ଦିଏ।
ଠିକ ଅଛି ରେ ଭଉଣୀ।
ତାହେଲେ ଆସ ଭାଇ।
ଭଉଣୀ।
ହଁ ବଡ଼ ଭାଇ।
ମୁଁ ଆଜି ବହୁତ ଖୁସି ଅଛି ରେ ଭଉଣୀ।
ସତରେ ଭାଇ?
ବାଲ୍ୟକାଳରେ ବାପା ମାଙ୍କ ମୃତ୍ୟୁ ହେଲା ପରେ ମୁଁ ତୋତେ କେତେ କେତେ ଦୁଃଖ କଷ୍ଟରେ ପାଳନ ପୋଷଣ କରିଛି ରେ ଭଉଣୀ।
ହଁ ଭାଇ। ହେଲେ ଭାଇ, ଆଜି ମୋ ପାଇଁ ରାକ୍ଷୀ ପାଉଣା ଆଣିନ କି ଭାଇ?
ହଁ ଭଉଣୀ। ଏବେ ତ କିଛି ଆଣିନି ରେ ଭଉଣୀ, ହେଲେ ଆଜି ପବିତ୍ର ଦିବସରେ ତୋ ମନରେ ଯାହାକି ଅଛି ତୁ ମାଗେ ଭଉଣୀ।
ମୁଁ ମୋ ଜୀବନ ବାଜି କରିକି ତୋ ଆଶାଟା ନିଶ୍ଚୟ ପୂରଣ କରିବି ରେ ଭଉଣୀ।
ସତରେ ଭାଇ?
ହଁ ରେ ଭଉଣୀ।
ମୁଁ ଯାହା ମାଗିବି ସତରେ ଆପଣ ମତେ ଦେଇଦେବେ?
ହଁ ରେ ଭଉଣୀ।
ହେଲେ ଭାଇ, ପ୍ରତ୍ୟେକ ଭଉଣୀମାନଙ୍କର ଗୋଟିଏ ଆଶା ଥାଏ, ରାକ୍ଷୀ ପାଉଣା ଉପହାରରେ କିଛି ନା କିଛି ଭାଇମାନଙ୍କୁ ଆଣିକି ଦେବାକୁ ପଡ଼ିଥାଏ।
ହଁ ରେ ଭଉଣୀ।
ହେଲେ ଭାଇ, ଆପଣ ତ କିଛି ବି ନେଇକି ଆସିନାହାନ୍ତି। ହେଲେ ଠିକ ଅଛି, ଆପଣ ଯେତେବେଳେ କହୁଛନ୍ତି, ମୋ ମନରେ ଯାହା ଅଛି ମୁଁ ଆପଣଙ୍କ ଆଗରେ ସେଇ କଥାଟା ଆପଣଙ୍କୁ କହୁଛି। ହେଲେ ଭାଇ, ମନା କରିଦେବେନି।
ଆରେ ମୋ ଗେଲା ଭଉଣୀ, ତୋ କଥାକୁ ମୁଁ କହିବି ମନା କରିଛି?
ମୁଁ ଯାହା ନା ଭାଇ ନା, ମୁଁ ଯାହା ମାଗିବି ମତେ ମନା କରିଦବନି ଭାଇ।
ଠିକ ଅଛି ରେ ଭଉଣୀ।
ତାହେଲେ ଭାଇ, ମୁଁ ମୋ ମନରେ ଯାହା ଅଛି ସେଇଟା ଆପଣଙ୍କୁ ମାଗୁଛି, ଆପଣ ମନା କରିଦେବେନି।
ହଁ, ଠିକ ଅଛି ରେ ଭଉଣୀ।
ଠିକ ଅଛି ଭାଇ। ଭାଇ।
ହଁ ଭଉଣୀ।
ଭାଇ ମୋର ଶୁଣ ଗିର, ମାଗୁଅଛି ମୁଁ ସତ୍ୱର।
ହଁ।
ଭାଇ ମୋର ଶୁଣ ଗିର, ମାଗୁଅଛି ମୁଁ ସତ୍ୱର, ମନା କରିବନି ଜମା, କହିବି ମୁଁ ଯେଉଁ ଉପମା। ମନା କରିବନି ଜମା, କରିବି ମୁଁ ଯେଉଁ ଉପମା।
ଠିକ ଅଛି ରେ ଭଉଣୀ।
ଭାଇ।
ହଁ ରେ ଭଉଣୀ।
ଫୁଲ ତୋଲିବା ସମୟେ ପାଇଅଛି ମୋ ଭ୍ରମର, ସେଇ ଭ୍ରମରକୁ ମୋହି କରିବି ଯେ ନିଜର। ଫୁଲ ତୋଲିବା ସମୟେ ପାଇଅଛି ମୋ ଭ୍ରମର, ସେହି ଭ୍ରମରକୁ ମୋହି କରିବି ଯେ ନିଜର। ନାମ ତାହାର ସନ୍ଦୀପ, ବରିଅଛି ମୋ ଯେ ସତ୍ୟ। ନାମ ତାହାର ସନ୍ଦୀପ, ବରିଅଛି ମୋ ଯେ ସତ୍ୟ। ଆଶା ଭାଙ୍ଗିବନି ଜମା, କହିବି ମୋ ଯେଉଁ ଉପମା। ଆଶା ଭାଙ୍ଗିବନି ଜମା, କହିବି ମୋ ଯେଉଁ ଉପମା।
ଆରେ ଭଉଣୀ, ତୁ କ'ଣ କହୁଛୁ ରେ ଭଉଣୀ?
ଭାଇ, ମୁଁ ସନ୍ଦୀପକୁ ବହୁତ ଭଲ ପାଉଛି ଭାଇ।
ହେଲେ ଭଉଣୀ, ସେ ହେଉଛନ୍ତି ଅବନ୍ତୀ ରାଜ୍ୟର ରାଜକୁମାର, ଆରେ ମୁଁ ହେଉଛି ଅନାଥ, କେମିତି ସମ୍ଭବ ହେବ ରେ ଭଉଣୀ?
ନା ଭାଇ ନା, ଆପଣ ସେମିତି କୁହନ୍ତୁନି। ସେ ମୋତେ ବହୁତ ଭଲ ପାଉଛନ୍ତି, ଆଉ ସେ ମୋତେ କଥା ଦେଇକି ଯାଇଛନ୍ତି। ସେ ମଧ୍ୟ ତାଙ୍କ ବାପା ମାଙ୍କୁ କହି ଆମ ଘରକୁ ପ୍ରସ୍ତାବଟା ପଠେଇବି ବୋଲି କହିଛନ୍ତି।
ତାହେଲେ ଠିକ ଅଛି ରେ ଭଉଣୀ, ଠିକ ଅଛି। ତୁ ଯେତେବେଳେ ମନେ ଦେଇସାରିଛୁ, ମୁଁ କାହିଁକି ମନା କରିବି? ଯଦି ପ୍ରଭୁଙ୍କ ଇଚ୍ଛା ଅଛି, ତାହେଲେ ତମ ଦୁଇ ଜଣଙ୍କ ମିଳନ ନିଶ୍ଚୟ ହେବ ରେ ଭଉଣୀ।
ସତରେ ଭାଇ?
ହଁ ରେ ଭଉଣୀ।
ସତରେ?
ହଁ।
ତାହେଲେ ଠିକ ଅଛି ଭାଇ, ଆସ ଏ ଘରରେ କିଛି ସମୟ ବିଶ୍ରାମ କରି ପୁଣି ଚାଲିଯିବ ରାଜ କାମରେ।
ଠିକ ଅଛି ରେ ଭଉଣୀ।
ତାହେଲେ ଆସ ଭାଇ, କିଛି ସମୟ ବିଶ୍ରାମ ନିଅ।
ଅଛନ୍ତି କି?
ହଁ, ମୁଁ ଅଛି। ଆରେ ରାଣୀମା, ଆପଣ ଆସିଛନ୍ତି। ଘର ଭିତରକୁ ଆସନ୍ତୁ ରାଣୀମା, ଘର ଭିତରକୁ ଆସନ୍ତୁ ଆଉ ମୋର ପ୍ରଣାମ ସ୍ୱୀକାର କରନ୍ତୁ ରାଣୀମା।
କଣ ଏଇଟା ସମୀରଙ୍କ ଘର ତ?
ହଁ, ଏଇଟା ସମୀର ଭାଇଙ୍କ ଘର।
ଆଉ ତୁମେ ତାଙ୍କ ଭଉଣୀ ସାଧନା ତ?
ହଁ ରାଣୀମା, ମୁଁ ତାଙ୍କ ଭଉଣୀ ସାଧନା।
ମୁଁ ତୁମ ପାଖରେ ଗୋଟେ ବିଶେଷ କାର୍ଯ୍ୟ ନେଇ ଆସିଛି ରେ ମା।
ଠିକ ଅଛି ରାଣୀମା, ଆପଣ କୋଉ କାର୍ଯ୍ୟରେ ଆସିଛନ୍ତି? ଆପଣ କହିବା ପୂର୍ବରୁ ମୋ ବଡ଼ ଭାଇ ଅଛନ୍ତି, ମୁଁ ମୋ ବଡ଼ ଭାଇଙ୍କୁ ଡାକି ଦଉଛି।
ଠିକ ଅଛି, ତାହେଲେ ତୋ ବଡ଼ ଭାଇକୁ ଟିକେ ଡାକରେ ବାପ, ମୁଁ ତା ସହିତ ଟିକେ କଥା ହେବି।
ଠିକ ଅଛି ରାଣୀମା। ବଡ଼ ଭାଇ, ବଡ଼ ଭାଇ।
ହଁ ରେ ଭଉଣୀ।
ବଡ଼ ଭାଇ, ରାଣୀମା ଆସିଛନ୍ତି ଆଉ ସେ କହୁଛନ୍ତି କିଛି ବିଶେଷ କଥା ଅଛି, ସେଥିପାଇଁ ମୁଁ ଆପଣଙ୍କୁ ଡାକୁଛି।
ଠିକ ଅଛି ଭଉଣୀ। ରାଣୀମା, ଘେନ ମୋର ଭୂମିଷ୍ଠ ପ୍ରଣାମ।
ବାପରେ ସମୀର।
ହଁ ରାଣୀ ମାତା।
ମୁଁ ଗୋଟେ ବିଶେଷ କାର୍ଯ୍ୟ ନେଇ ଆସିଛି ଆଉ ସେ କାର୍ଯ୍ୟଟା ମୁଁ ତୁମ ପାଖରେ କହିବାକୁ ଚାହୁଁଛି। ହେଲେ ତୁମେମାନେ ଯଦି ମୋ ସେ ପ୍ରସ୍ତାବରେ ରାଜି ହେଲେ ମୁଁ ବହୁତ ଖୁସି ହୁଅନ୍ତି ରେ ବାପ।
ରାଣୀମା, ଆପଣ କ'ଣ କହିବାକୁ ଚାହୁଁଛନ୍ତି? ସିଧା ସିଧା କୁହନ୍ତୁ।
ହଁ ରେ ମା, ତାହେଲେ ମୁଁ ତୁମକୁ ସିଧା ସିଧା କହିଦଉଛି। ମୋର ଏକମାତ୍ର ପୁତ୍ର ସନ୍ଦୀପ୍ତ ପାଇଁ ତୋର ହାତ ମାଗିବା ପାଇଁ ଆସିଛି ବାପ।
ହଁ ରାଣୀ ମାତା।
ତାହେଲେ କ'ଣ ତୁମେମାନେ ମୋ ପ୍ରସ୍ତାବରେ ରାଜି ଆଉ ତୁମ ଭଉଣୀର ହାତ ମୋ ଉପରେ ଟେକିଦେବ କି?
ହଁ ଭଉଣୀ, ହଁ ରାଣୀ ମାତା, ମୁଁ ଆପଣଙ୍କ ପ୍ରସ୍ତାବରେ ରାଜି ଅଛି।
ଠିକ ଅଛି। ଏ ମା, ତୋ ଇଚ୍ଛା କ'ଣ ଅଛି ଲୋ?
ରାଣୀମା, ମୋ ବଡ଼ ଭାଇ ଯେତେବେଳେ ଆପଣଙ୍କ କଥାକୁ ହଁ କହିଦେଇଛନ୍ତି, ନିଶ୍ଚୟ ମୁଁ ମୋ ବଡ଼ ଭାଇଙ୍କ କଥାକୁ କେବେ ବି କାଟିନି ଆଉ ମୁଁ ନିଶ୍ଚୟ ମୋ ବଡ଼ ଭାଇଙ୍କ କଥାକୁ ମୁଁ ବି ସ୍ୱୀକାର କରୁଛି।
ଠିକ ଅଛି ରେ ମା, ତାହେଲେ ତୁମେ ଦୁଇ ଭାଇ ଭଉଣୀ ମୋ ପ୍ରସ୍ତାବରେ ରାଜି ତ?
ହଁ ରାଣୀ ମାତା।
ରାଜି ତ?
ହଁ ମା।
ଠିକ ଅଛି, ତାହେଲେ ଆସନ୍ତା ତିଥିରେ ତୁମ ଦୁଇ ଜଣଙ୍କର ବିବାହଟା ସମ୍ପୂର୍ଣ୍ଣ କରାଯିବ ରେ ମା।
ଠିକ ଅଛି ରାଣୀମା, ଆପଣ ଯେମିତି ଚାହିଁବେ ଠିକ ସେମିତି ହିଁ ହବ।
ଠିକ ଅଛି, ତେବେ ଚାଲ ଶୀଘ୍ର ଶୀଘ୍ର ବିବାହ କାର୍ଯ୍ୟଟା ଆରମ୍ଭ କରିଦେବା।
ଠିକ ଅଛି ରାଣୀମା।
ଭାଇ।
ବଡ଼ ଭାଉଜ।
ମୁଁ ମୋ ନୂତନ ପୁତ୍ରବଧୂକୁ ଘରକୁ ନେଇ ଯାଉଛି ଭାଇ।
ନିଶ୍ଚୟ ଭାଉଜ, ପୁଅ ଆଉ ପୁତ୍ରବଧୂକୁ ରାଜମହଲକୁ ନେଇଯିବା ଭାଉଜ।
ହଁ ଭାଇ।
ବୁଦ୍ଧି।